ରାତିରୁ ଆଶ୍ୱସ୍ତି, ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା। ପାଣିପାଗ ବିଭାଗ କହିଲା, ଆଜି ଓ କାଲି ରହିବ କାଳବୈଶାଖୀର ପ୍ରଭାବ। ଘଡ଼ଘଡ଼ି ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠୁ ପୁଣି ବଢ଼ିବ ତାପମାତ୍ରା। ଲକ୍ଷାଧିକ ଭକ୍ତଙ୍କ ଗହଣରେ ଶେଷ କାମିନୀଙ୍କ ବିବାହ ପର୍ବ। ବାଲେଶ୍ୱର ଭୋଗରାଇର ଚନ୍ଦନେଶ୍ୱର ମନ୍ଦିର ଉତ୍ସବ ମୁଖର। ଆଜି ବାବା ଚନ୍ଦନେଶ୍ୱରଙ୍କର ନୀଳ ପର୍ବ। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଖୁବଶୀଘ୍ର କୋରାପୁଟ ଆସି କଂଗ୍ରେସ ପାଇଁ ପ୍ରଚାର କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଷ୍ଟାର କ୍ୟାମ୍ପେନର ହେବେ ରାହୁଲ, ପ୍ରିୟଙ୍କା ଏବଂ କନ୍ୟା କୁମାର। ସୂଚନା ଦେଲେ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା। 19ରେ ଭରିବେ ନାମାଙ୍କନ। ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ବିଜେବି କଲେଜ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଲା ଇଭିଏମ୍। ଭୁବନେଶ୍ୱରର ଲୋକସଭା ଆସନର 5 ବିଧାନସଭା ମଣ୍ଡଳୀ ପାଇଁ ଆସିଲା ସରଞ୍ଜାମ। ସିସିଟିଭି କ୍ୟାମେରା ସହ ରହିବ କଡ଼ା ପହରା। ଷ୍ଟାଣ୍ଡବାଇରେ ରହିଛି ଅଧିକ 30% ଇଭିଏମ୍। ଭାରତ ଆସିବେ ଟେସ୍ଲା ଓ ଏକ୍ସ ମୁଖ୍ୟ ଏଲନ୍ ମସ୍କ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ। ନିଜ ଏକ୍ସ ଆକାଉଣ୍ଟରେ ମସ୍କ ସୂଚନା। ଭାରତରେ ନିବେଶ ନେଇ କରିପାରନ୍ତି ଘୋଷଣା। ନିକଟରେ ନୂଆ ଇଲେକ୍ଟ୍ରିକ୍ ଭେହିକିଲ ନୀତି ଘୋଷଣା କରିଛି ନୂଆଦିଲ୍ଲୀ। ଆଜି ପବିତ୍ର ଇଦ୍ ଉଲ୍ ଫିତର, ରୋଜାର ଶେଷ ଦିନ। ସାରା ଦେଶରେ ଉତ୍ସବର ମାହୋଲ। କଟକର ବିଭିନ୍ନ ମସଜିଦରେ ସ୍ୱତନ୍ତ୍ର ନମାଜ ପାଠ। ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଲେ ଇସଲାମ ଧର୍ମାବଲମ୍ବୀ।